ଆଜିକାଲି ସ୍ୱାର୍ଥପର ଦୁନିଆରେ ହାତେ ମାପି ଚାଖଣ୍ଡେ ଚାଲିବା ନିହାତି ଜରୁରୀ ଅଟେ, କାହିଁକିନା କିଛି ଲୋକ ଅଛନ୍ତି ସରଳତାର ସୁବିଧା ସୁଯୋଗ ନେଇ ବହୁରୂପୀ ଏଣ୍ଡୁଅ ପରିକା ରଙ୍ଗ ବଦଲେଇ ଅତି ବିଶ୍ୱାସରେ ମନେଇ ମଧୁର ବଚନ କହି ଠକି ଦେଇ ଚାଲି ଯାଇଥାନ୍ତି। ଭଲ ପାଇବା କମିଗଲେ ଆମେ କିଛି ମଣିଷକୁ ହରେଇ ଦେଇଥାଉ, ଏକଥା ସତ। କିନ୍ତୁ ବେଳେ ବେଳେ କିଛି ମଣିଷକୁ ଆମେ ଏଥିପାଇଁ ହରେଇ ଦେଇଥାଉ ଯେ ତାଙ୍କୁ ଆମେ ଆବଶ୍ୟକତା ଠାରୁ ଅଧିକ ଭଲ ପାଇଥାଉ। ସୁଖ ଆଉ ଦୁଃଖ ନିଜ ଭାଗ୍ୟ ଅନୁସାରେ ମିଳିଥାଏ। ଧନୀ ଗରିବରେ ଏହାର କୌଣସି ଦେବା ନେବା ନାହିଁ। କାନ୍ଦିବା ଲୋକ ରାଜପ୍ରସାଦରେ ବି କାନ୍ଦି ପାରନ୍ତି, ଆଉ ଭାଗ୍ୟରେ ଯଦି ଖୁସି ଥିବ ଛପର ଘରେ ମଧ୍ୟ ହସର ଲହରୀ ଭାସି ଆସଇ। ସମୟ, ସାଙ୍ଗ ଆଉ ସମ୍ପର୍କ ଏହି ତିନୋଟି ମାଗଣାରେ ମିଳିଯାଆନ୍ତି, କିନ୍ତୁ ଏମାନଙ୍କର ମୂଲ୍ୟ ସେତେବେଳେ ଜଣାପଡ଼େ ଯେତେବେଳେ ଏମାନେ ଆମଠୁ ଦୂରେଇ ଯାଇଥାନ୍ତି। ନିଜ ଶରୀରକୁ ଆବଶ୍ୟକଠୁ ଅଧିକ ସଜାଅ ନାହିଁ, କାରଣ ସେ ତ ଦିନେ ମାଟି ସହ ମିଶିଯିବ। ସଜେଇବାକୁ ହେଲେ ନିଜ ଚରିତ୍ରକୁ ସଜାଅ, କାରଣ ମୃତ୍ୟୁ ପରେ ଲୋକେ ତୁମର କଥାବାର୍ତ୍ତା, ଚାଲିଚଳଣି ମନେ ପକାଇବେ, ତୁମ ଚେହେରାକୁ ନୁହେଁ। ଦିନଟି ଖୁସିରେ କଟୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।